ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆଜି ବି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ପ୍ରକାରର ରେସିପି ନଡ଼ିଆ ରାଇତା। ଖରାଦିନରେ ନଡ଼ିଆ ରାଇତା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ବହୁତ କମ୍ ସମୟ ସାମଗ୍ରୀକୁ ନେଇ ପ୍ରସ୍ତୁତ ହୋଇଥାଏ। ଯଦି ଆପଣମାନେ ସବୁଦିନ ଏହିପରି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ପ୍ରଥମେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ନଡ଼ିଆ ରାଇତା ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ବର୍ତ୍ତମାନ ନଡ଼ିଆ ରାଇତା ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ଗୋଟେ ଫାଳ ନଡ଼ିଆ ନେଇଛି, ଏଇଭଳି ନଡ଼ିଆକୁ କୋରି ନେଇଛି। ଗୋଟେ ପିଆଜ ନେଇଛି, ତାକୁ ଏଇଭଳି ପୁରା ଛୋଟ ଛୋଟ କରି କାଟିବେ ପିଆଜକୁ। ଦହି 2 କପ୍ ନେଇଛି। ନଡ଼ିଆର ପରିମାଣ ଯେତିକି ନେବେ, ଦହିର ପରିମାଣ ସେତିକି ନେବେ। ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର, ଭଜା ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କାକୁ ଟିକେ ସମୟ ଭାଜି ଦେଇକି ତାକୁ ଗୁଣ୍ଡ କରି ନେଇଛି। ଏଠି ଗୋଟେ ଚାମଚ ଜିରା ନେଇଛି, ସୋରିଷ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଏବେ ଆମେ ତେଲ ଗରମ କରି ନେବା। ସେଥିପାଇଁ ମୁଁ ସୋରିଷ ତେଲ ନେଉଛି। ଏବେ ତ ତେଲ ଗରମ ହେଇଗଲାଣି। ଏବେ ଆମେ ଜିରାକୁ ଦେଇଦେବା। ଜିରା ଫୁଟି ଆସିଲା ପରେ ସୋରିଷକୁ ଦେଇଦେବା। ଏବେ ଆମେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଦେଇଦେବା। ହେଙ୍ଗୁ ଅଳ୍ପ ଦେଇଦେବା। ବର୍ତ୍ତମାନ ଏସବୁକୁ ଟିକେ ସମୟ ଭାଜି ନେବା। ବର୍ତ୍ତମାନ ତ ଏସବୁ ଭାଜି ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ନଡ଼ିଆ ରାଇତା ପାଇଁ ଏଇଭଳି ଛୋଟ ଛୋଟ ପିଆଜ କାଟିକି ଦେବେ। ଏବେ ଆମେ ପିଆଜକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ଏବେ ତ ଆମର ପିଆଜ ଭାଜି ହେଇ ଆସିଲାଣି, ବାଦାମୀ କଲର୍ ହେଇ ଆସିଲାଣି। ଏବେ ଆମେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା। ନଡ଼ିଆ ଦେଇ ସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏହିପରି ନଡ଼ିଆକୁ ଟିକେ ସମୟ ଭାଜିଦେଲେ ନଡ଼ିଆ ରାଇତାର ଟେଷ୍ଟ ବଢ଼ିଯାଏ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ନଡ଼ିଆ ସହିତ ଭଲସେ ମିଶାଇ ନେବା। ଦେଖନ୍ତୁ, ଏବେ ତ ଆମର ନଡ଼ିଆ ଭାଜି ହେଇ ଆସିଲାଣି। ନଡ଼ିଆ ଭାଜି ହେଇ ଆସିଲା ପରେ ବର୍ତ୍ତମାନ ଆମେ ଦହିକୁ ଦେଇଦେବା। ଦହି ଦେଇସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆ ସହିତ ଭାଜି ନେବା। ଦେଖନ୍ତୁ, 2 ମିନିଟ୍ ଭାଜିଲା ପରେ ଏବେ ଆମର ନଡ଼ିଆ ରାଇତା ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ବର୍ତ୍ତମାନ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ରାଇତା ହେଇ ଆସିଲା ବେଳକୁ ଭଜା ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର ଦେଲେ ରାଇତାର ଟେଷ୍ଟ ଭଲ ଆସିଥାଏ। ଏବେ ତ ଆମର ରାଇତା ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ନଡ଼ିଆ ରାଇତା। ଯଦି ଆପଣମାନଙ୍କୁ ଏହି ନଡ଼ିଆ ରାଇତା ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଅଧିକରୁ ଅଧିକ ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।